ଆମେ ଶାମ୍ବ ଦଶମୀ କାହିଁକି ପାଳନ କରୁ, ସେ ବିଷୟରେ କହିବାକୁ ଯାଉଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଏ। ଏହା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ କହିଲେ ଭୁଲ ହେବ ନାହିଁ। ଶ୍ରୀକୃଷ୍ଣଙ୍କର ପୁଅ ଥିଲେ ଶାମ୍ବ। ସେ ଅବିକଳ ଦେଖିବାକୁ ଶ୍ରୀକୃଷ୍ଣଙ୍କ ଭଳି। ଶ୍ରୀକୃଷ୍ଣଙ୍କ ଶରୀର, ଶ୍ରୀକୃଷ୍ଣଙ୍କର ହାତ ଗୋଡ଼ ପ୍ରାୟ ଅବିକଳ ଶ୍ରୀକୃଷ୍ଣଙ୍କ ଭଳି ସେ ଦେଖାଯାଆନ୍ତି। ନାରଦ ମୁନି ଥରେ କ'ଣ କଲେ ନା, ଗୋପୀମାନେ ପୁଷ୍କରିଣୀରେ ଜଳ କ୍ରୀଡ଼ା କରୁଥିବା ସମୟରେ ଏହା ନାରଦ ଦେଖିବାକୁ ପାଇଲେ ଏବଂ ସଙ୍ଗେ ସଙ୍ଗେ ଯାଇ ଶାମ୍ବକୁ ଜଣାଇଲେ। କହିଲେ, ଶାମ୍ବ, ଆପଣଙ୍କୁ ଗୋପୀମାନେ ପୁଷ୍କରିଣୀରେ ଜଳ କ୍ରୀଡ଼ା କରିବା ପାଇଁ ଅପେକ୍ଷା କରିଛନ୍ତି। ଏକଥା ନାରଦ କହିବାର କାରଣ କ'ଣ ଥିଲା ନା, ଶାମ୍ବ ସବୁବେଳେ ନାରଦଙ୍କୁ ଥଟ୍ଟା ମଜା କରନ୍ତି। ତେଣୁ ନାରଦ ମୁନି ରାଗ ରଖି ଶାମ୍ବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ତେଣୁ କ'ଣ କଲେ ନା, ଆମର ଶାମ୍ବକୁ ଡାକି ଆଣିଲେ ଏବଂ ଗୋପୀମାନଙ୍କ ସହିତ ସେ ଜଳକ୍ରୀଡ଼ା କଲେ। ଏହି ସମୟରେ ନାରଦ ମୁନି ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି, ନାରାୟଣ ନାରାୟଣ, ଆଜ୍ଞା ପ୍ରଭୁ, ସବୁ ସରିଗଲା, ସବୁ ସରିଗଲା। ଶ୍ରୀକୃଷ୍ଣ ପଚାରିଲେ, ନାରଦ ମୁନି, କ'ଣ ହେଇଛି? ନା, ଆପଣ ମୋ ସହିତ ଆସନ୍ତୁ, ଦେଖିବେ। ଆସି ଶ୍ରୀକୃଷ୍ଣ ପହଞ୍ଚିଲା ବେଳକୁ ଦେଖିଲେ ତାଙ୍କର ପୁତ୍ର ଶାମ୍ବ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ାରେ ଅଛନ୍ତି। ତେଣୁ ଏହା ଶ୍ରୀକୃଷ୍ଣଙ୍କୁ ଭାରି ଲଜ୍ଜିତ ଲାଗିଲା ଏବଂ ଗୋପୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତାହେଲେ ଆପଣ ତ ସେଠି, ତାହେଲେ ଇଏ ହେଉଛନ୍ତି ଆପଣଙ୍କ ପୁଅ ଶାମ୍ବ। ତେଣୁ ଯେଉଁ ଶରୀରରେ ଆମ ସହିତ ସେ ଜଳକ୍ରୀଡ଼ା କଲେ, ତାଙ୍କ ଶରୀରରେ କୁଷ୍ଠ ବ୍ୟାଧି ହୋଇଯାଉ। ତେଣୁ ସେଦିନଠାରୁ ଶାମ୍ବଙ୍କ ଶରୀରରେ କୁଷ୍ଠ ବ୍ୟାଧି ହୋଇଯାଇଥିଲା। ତେଣୁ ସେ ମର୍ତ୍ତ୍ୟପୁରରେ 12 ବର୍ଷ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରି ସେ ବ୍ୟାଧିରୁ ମୁକ୍ତି ପାଇଥିଲେ। ତେଣୁ ଆମେ ନିସନ୍ତାନ ଲୋକମାନେ ଏବଂ ସନ୍ତାନମାନଙ୍କର ଉନ୍ନତି ଏବଂ ଶରୀର ଆରୋଗ୍ୟ କାମନା କରି ଆମେ ପ୍ରତିବର୍ଷ ଶାମ୍ବ ଦଶମୀ ପାଳନ।